ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିଧାନସଭାରେ ବିଜେଡି ସାଂସଦ ଓ ବିଧାୟକଙ୍କୁ ଭେଟିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କଲେ ଦ୍ରୌପଦୀ। ସମ୍ମିଳନୀ କକ୍ଷରେ ଭାଇ ବୋଲି ସମ୍ବୋଧନ କରିଛନ୍ତି ଦ୍ରୌପଦୀ। ଦ୍ରୌପଦୀ କହିଲେ, 2000 ମସିହା ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ଆଉ ବିଦେଶରେ ଥାଇ ମୋ ସହ ଫୋନରେ କଥା ହୋଇଥିଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି। ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦ୍ରୌପଦୀ। ସେପଟେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନବୀନ ଦଳୀୟ ବିଧାୟକ ଓ ସାଂସଦଙ୍କୁ ଅପିଲ କରିଛନ୍ତି। ପୂର୍ବରୁ ବିଧାନସଭାରେ ପହଞ୍ଚିବା ପରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହୋଇଥିଲା ପରିବେଶ। ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟିକା କୁସୁମ ଟେଟେ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ବିମାନବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ ରାଜ୍ୟ ଅତିଥି ଭବନ ଯାଇଥିଲେ। ସେଠାରେ ବିଜେପି ସାଂସଦ ବିଧାୟକମାନେ ତାଙ୍କୁ ସ୍ୱାଗତ କରିଥିଲେ। ସାଂସଦ ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଓ ବିଜେପିର ବହୁ ବିଧାୟକ ଉପସ୍ଥିତ ଥିଲେ। ବିଧାନସଭାକୁ ଯାଇଥିଲେ ଦ୍ରୌପଦୀ। ପୂର୍ବରୁ ସମର୍ଥନ ଘୋଷଣା କରିଥିଲା ବିଜେଡି। ତେବେ ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିବା ପରେ ଦ୍ରୌପଦୀ ଆଗକୁ ହାଇଦ୍ରାବାଦ, ପଶ୍ଚିମବଙ୍ଗ ଯିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଜିଲ୍ଲା କଣାସ ବ୍ଲକ କଳାପଦର ଆର୍ଆଇ ଗିରଫ। ରଞ୍ଜନ ମଲ୍ଲିକକୁ ଗିରଫ କଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି ରଞ୍ଜନ। ସନ୍ତୋଷ କୁମାର ଜେନାଙ୍କଠାରୁ ଲାଞ୍ଚ ନେଉଥିଲେ ସେ। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ। ସଙ୍ଗରୋଧରୁ 276, ଲୋକାଲ କେସ୍ 194। ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ 49 ଜଣ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221 ପଜିଟିଭ ଚିହ୍ନଟ। କଟକରୁ 94, ଷ୍ଟେଟପୁଲରୁ 52, ସୁନ୍ଦରଗଡ଼ରୁ 24 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,94,416। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2487। ଦେଶରେ ଦିନକରେ 18,815 ସଂକ୍ରମିତ ଚିହ୍ନଟ, 38 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 15,899 ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1,22,335, ମୋଟ ମୃତ୍ୟୁ ସଂଖ୍ୟା 5,25,343। ଆଡ଼ପ ମଣ୍ଡପରେ ଶେଷ ହେବାକୁ ଯାଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। କାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଅନ୍ୟପଟେ ଆଜି ସନ୍ଧ୍ୟା ଦର୍ଶନ ପାଇଁ ଅପରାହ୍ନ 4ଟା ଯାଏ ଦର୍ଶନ ମିଳିବ। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁ ରହିଛି। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା ଦର୍ଶନ ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼। ଆଉ କିଛି ଘଣ୍ଟା ପରେ ଦର୍ଶନ ବନ୍ଦ ହେବାକୁ ଥିବାରୁ ବେଳକୁ ବେଳ ଭିଡ଼ ବଢୁଛି। ଟାଣଖରାକୁ ଖାତିର ନକରି ଆଡ଼ପ ମଣ୍ଡପରେ ଶେଷ ଥର ପାଇଁ କାଳିଆର ଚକା ଆଖି ଦେଖିବା ପାଇଁ ଭକ୍ତ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପିପିଲିରେ ପୁଣି ମାତିଲେ ମୂର୍ତ୍ତି ଚୋର ରାକେଟ। ବିଳମ୍ବିତ ରାତିରେ ପିପିଲି ଗୋବର୍ଦ୍ଧନପୁର ଶନି ମନ୍ଦିର, ଗତୀଶ୍ୱର ଶିବ ମନ୍ଦିରର ହୁଣ୍ଡି ତାଡ଼ି ଦୟାନଦୀରେ ଫିଙ୍ଗିଲେ ଚୋର। ହୁଣ୍ଡିରେ ଥିବା ସବୁ ଦାନ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପିପିଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବର୍ଷକ ଭିତରେ ପିପିଲିରେ 10ରୁ ଅଧିକ ମନ୍ଦିରରୁ ଚୋରି ହୋଇସାରିଲାଣି। ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍। ଗଞ୍ଜାମ ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲାଯାଇଛି। ହିଞ୍ଜିଳିକାଟୁ ତହସିଲଦାରଙ୍କୁ ଏହି ଆକାଉଣ୍ଟରୁ ମେସେଜ କରିଥିଲେ ଜଣେ ଅଜଣା ବ୍ୟକ୍ତି। ଜିଲ୍ଲାପାଳଙ୍କ ପରିଚୟ ଦେଇ କରିଥିଲେ ମେସେଜ। ହ୍ୱାଟ୍ସଆପ୍ ଡିପିରେ ଅଛି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଫଟୋ। ମିଟିଂରେ ବ୍ୟସ୍ତ ଥିବା କହିଥିଲା ଅଜଣା ବ୍ୟକ୍ତି। ସହାୟତା କରିବାକୁ ତହସିଲଦାର ପ୍ରଭାତୀ ପରିଡ଼ାଙ୍କୁ ନିବେଦନ କରିଥିଲା। ତହସିଲଦାର ଜିଲ୍ଲାପାଳଙ୍କୁ ଫୋନ କରିବା ପରେ ସତ ସାମ୍ନାକୁ ଆସିଥିଲା। ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ନେଇ ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଅଭିଯୋଗ କଲେ ତହସିଲଦାର। ଅଭିଯୋଗ ପରେ ସାଇବର ଥାନା ପୋଲିସ ତଦନ୍ତ କରୁଛି। ଫୋନ ନମ୍ବରଟି ପଞ୍ଜାବର ବୋଲି ଜଣାପଡ଼ିଛି। ବଡ଼ଦେଉଳକୁ ବାହୁଡ଼ିବା ପାଇଁ ବ୍ୟାକୁଳ ହେଲେଣି ମହାବାହୁ। ଆଜି ନବମୀ ସନ୍ଧ୍ୟା ଦର୍ଶନ, ତାପରେ ବାହୁଡ଼ା ଯାତ୍ରା ଓ ରବିବାର ଅନୁଷ୍ଠିତ ହେବ ସୁନାବେଶ। ବାହୁଡ଼ା ଏବଂ ସୁନାବେଶ ପାଇଁ ପୋଲିସ ପକ୍ଷରୁ କରାଯାଉଛି ବ୍ୟାପକ ବ୍ୟବସ୍ଥା।
ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସୁନାବେଶ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ହେବା ସହ ପୁରୀ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ଆଜି ଆମେ ନବମୀ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ, କିନ୍ତୁ ଅପରାହ୍ନ 4ଟା ପରେ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦେଖି ବଡ଼ ଶଙ୍ଖଠୁ ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି। ମେଡିକାଲ ବେଡ୍ରେ ବିହାର ରାଜନୀତିର ଚର୍ଚ୍ଚିତ ଚେହେରା ଲାଲୁ ପ୍ରସାଦ ଯାଦବ। ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଲୁଙ୍କ ଚିକିତ୍ସା କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସୁଛି। ରବିବାର ଦିନ ସରକାରୀ ବାସଭବନରେ ସିଡିରୁ ଗଳି ପଡ଼ିଥିଲେ ଲାଲୁ। ଏହାପରେ ତାଙ୍କ କାନ୍ଧ ହାଡ଼ ଭାଙ୍ଗି ଯାଇଛି। ଖିଚୁଡ଼ି ଖାଇବା ସହ ଲୋକଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ରାକେଶ ଝୁନଝୁନୱାଲାଙ୍କ ଆକାଶ ଏୟାରକୁ ମିଳିଲା ବାଣିଜ୍ୟିକ ପରିବହନ ଅନୁମତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଅନୁମତି ଦେଇଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ କମର୍ସିଆଲ ଫ୍ଲାଇଟ୍। ଗତ ମାସରେ ଆକାଶ ଏୟାରକୁ ପ୍ରଥମ ବୋଇଂ 737 ମ୍ୟାକ୍ସ ବିମାନ ମିଳିଛି। 2023 ସୁଦ୍ଧା ଆକାଶ ଏୟାର 18ଟି ବୋଇଂ କିଣିବ। 5 ବର୍ଷରେ 72ଟି ବୋଇଂ ବିମାନ କିଣିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଗତ 4 ଦିନ ଧରି ମହାରାଷ୍ଟ୍ରର ମୁମ୍ବାଇରେ ଲାଗି ରହିଛି ପ୍ରବଳ ବର୍ଷା, ଯାହାଫଳରେ ରାସ୍ତାଘାଟରେ ଲହରୀ ଭାଙ୍ଗୁଛି ପାଣି। ସହରର ବସ୍ତି ଅଞ୍ଚଳରେ ସ୍ଥିତି ଚିନ୍ତାଜନକ। କର୍ଣ୍ଣାଟକର ଉପକୂଳ ଅଞ୍ଚଳରେ ଭୂସ୍ଖଳନ ଫଳରେ 3 ମୃତ୍ୟୁ। ମାଟି ଅତଡ଼ା ତଳୁ 2 ଜଣଙ୍କର ଉଦ୍ଧାର କରାଯାଇଛି। ବିହାରରେ ପ୍ରବଳ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା ଆସିଛି। ଗଣ୍ଡକୀ ନଦୀର ବନ୍ୟା ପାଣିରେ ଏବେ ବି ବୁଡ଼ି ରହିଛି ଗୋପାଳଗଞ୍ଜର ଅନେକ ଅଞ୍ଚଳ। 3ଟି ଗାଁ ସମ୍ପୂର୍ଣ୍ଣ ଭାବେ ବନ୍ୟା ପାଣିରେ ବିଲୀନ ହୋଇଛି। ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖାରେ ତ୍ୱରିତ ସମାଧାନ ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କୁ କହିଛନ୍ତି। ଦୁଇ ଦେଶ ଭିତରେ ରହିଥିବା ଦ୍ୱିପାକ୍ଷିକ ସମ୍ପର୍କ ପାରସ୍ପରିକ ସମ୍ମାନ, ସମ୍ବେଦନଶୀଳତା, ପାରସ୍ପରିକ ସ୍ୱାର୍ଥ ରକ୍ଷା ଉପରେ ନିର୍ଭର କରୁଥିବା ଜଣାଇଛନ୍ତି। ଜି-20 ଶିଖର ସମ୍ମିଳନୀର ବାଲିରେ ହୋଇଥିବା ବୈଠକରେ ପରବର୍ତ୍ତୀ ପର୍ଯ୍ୟାୟ ସାମରିକ କଥାବାର୍ତ୍ତା ଖୁବ୍ ଶୀଘ୍ର କରାଇବାକୁ ନିଷ୍ପତ୍ତି ହୋଇଥିଲା। ସୀମା ବିବାଦ ସମାଧାନ ପାଇଁ ଦୁଇ ଦେଶ ସମସ୍ତ ଚୁକ୍ତିନାମା ପ୍ରୋଟୋକଲ ସମ୍ପୂର୍ଣ୍ଣ ରୂପେ ମାନିବାକୁ ଜୟଶଙ୍କର କହିଥିଲେ। ଚୀନ ସ୍ମାର୍ଟଫୋନ୍ ନିର୍ମାତା ଭିଭୋର 119ଟି ବ୍ୟାଙ୍କ ଖାତାରେ ଥିବା 465 କୋଟି ଟଙ୍କାର ଜମାକୁ ଜବତ କଲା ଇଡି। କମ୍ପାନୀ ବିରୋଧରେ ମନି ଲଣ୍ଡରିଂ ନିୟମ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଇଡି 48ଟି ସ୍ଥାନରେ ଚଢ଼ାଉ କରିଛି। ଭିଭୋର 66 କୋଟି ଟଙ୍କାର ଏଫଡି, 2 କେଜି ସୁନା ବାର୍, 73 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରିଛି ଇଡି। ଟିକସ ଫାଙ୍କିବା ପାଇଁ ଭିଭୋ ଇଣ୍ଡିଆ ଏହାର ମୋଟ କାରବାର 50% ଚୀନକୁ ପଠାଇଥିବା ଇଡି ଅଭିଯୋଗ କରିଛି। କମ୍ପାନୀର ବିକ୍ରି ରାଜସ୍ୱ 125.185 କୋଟି ଟଙ୍କା ଥିଲା। ସେଥିରୁ 62,476 କୋଟି ଟଙ୍କା ମୁଖ୍ୟତଃ ଚୀନକୁ ପଠାଇଛି। ଭାରତ କାରବାର ବିପୁଳ କ୍ଷତିରେ ଚାଲୁଥିବା ଦର୍ଶାଇ ଟିକସ ଏଡ଼ାଇବାକୁ କମ୍ପାନୀ ଚୀନକୁ ଟଙ୍କା ପଠାଇଥିବା ଇଡି କହିଛି। ଭିଭୋ ବିରୋଧରେ ଚଳିତ ବର୍ଷ ଫେବୃଆରୀଠୁ ତଦନ୍ତ ଚାଲିଛି। ଚୀନର ସଂସ୍ଥା ବିବିକେ ଇଲେକ୍ଟ୍ରୋନିକ୍ସର ଭାରତୀୟ ସଂସ୍ଥା ହେଉଛି Vivo Mobiles India Private Limited. ED ପକ୍ଷରୁ ଭିଭୋ ଏହା ସହ ଯୋଡ଼ିଥିବା 23ଟି କମ୍ପାନୀର 48ଟି ଠିକଣାରେ ଚଢ଼ାଉ କରିଥିଲା। ଚୀନ କିଛି ନାଗରିକ ସେଥିରେ ସହଯୋଗ କରିନଥିଲେ। ଭାରତରେ ବହୁ ସଂଖ୍ୟକ ସଂସ୍ଥା ସ୍ଥାପନ କରିବା ପରେ 2018ରେ ଭିଭୋର ପୂର୍ବତନ ନିର୍ଦ୍ଦେଶକ ବିନ୍ ଲୋ ଭାରତ ଛାଡ଼ି ପଳାଇଛନ୍ତି। ବିନ୍କୁ ଇଡି ଖୋଜୁଛି। ମନି ଲଣ୍ଡରିଂ ମାମଲାଠୁ ଆରମ୍ଭ କରି ଟ୍ୟାକ୍ସ ଫାଙ୍କିବା ଭଳି ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହେବ। ଛତିଶଗଡ଼ ସରକାର ରାଜ୍ୟର ବିଦ୍ୟାଳୟଗୁଡ଼ିକ ପାଇଁ ଶନିବାର ବ୍ୟାଗ୍ଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଶନିବାର ଛାତ୍ରଛାତ୍ରୀ ବ୍ୟାଗ୍ ବିନା ସ୍କୁଲକୁ ଯିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ, ଯୋଗ, କ୍ରୀଡ଼ା ପ୍ରତିଯୋଗିତା, ସାହିତ୍ୟିକ, ସାଂସ୍କୃତିକ କାର୍ଯ୍ୟକଳାପ, ବିଭିନ୍ନ କଳା ଶିକ୍ଷା ଆଦିର କାର୍ଯ୍ୟକ୍ରମ ହେବ। ସ୍କୁଲ ପିଲାମାନେ ଏଣିକି ପ୍ରତ୍ୟେକ ଶନିବାର ଦିନ ଖେଳକୁଦ ସାଙ୍ଗକୁ ଅନ୍ୟ ମାଧ୍ୟମରେ ଶିକ୍ଷା ଲାଭ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ ପରିବେଶ ସହ ଯୋଡ଼ିବା ପାଇଁ ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ଏ ପଦକ୍ଷେପ ନିଆଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଏହାଦ୍ୱାରା ପିଲାମାନଙ୍କର ବିଦ୍ୟାଳୟକୁ ଆସିବାର ଆଗ୍ରହ ବଢ଼ିବ। ପିଲାମାନେ ମନୋରଞ୍ଜନ କରିବା ସହ ନୂତନ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ବେଶ ଉପଯୋଗୀ ହୋଇପାରିବ। ପ୍ରଧାନ ଶିକ୍ଷକ ମାସର ପ୍ରତ୍ୟେକ ଶନିବାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗୁଆ ଯୋଜନା କରିବେ। ଏହାକୁ ନୋଟିସ୍ ବୋର୍ଡରେ ଲଗାଇବେ।
ବଲିଉଡ ଅଭିନେତା ରାଜ ବବ୍ବରଙ୍କୁ ଜେଲ୍ ଦଣ୍ଡାଦେଶ। ଜଣେ ପୋଲିଂ ଅଫିସରଙ୍କୁ ନିର୍ଯାତନା ଅଭିଯୋଗରେ ରାଜ ବବ୍ବର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାଜଙ୍କୁ ଗୁରୁବାର କୋର୍ଟ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ରାଜ ବବ୍ବରଙ୍କ ଉପରେ 8500 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। 1996 ମେ 2 ତାରିଖ ୱାଜିରଗଞ୍ଜ ପୋଲିସ ଷ୍ଟେସନରେ ରାଜ ବବ୍ବରଙ୍କ ନାଁରେ ଏତଲା ରୁଜୁ ହୋଇଥିଲା। ଅଭିନେତାରୁ ରାଜନେତା ହୋଇଥିବା ରାଜ ବବ୍ବର ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ହଇରାଣ କରିବା ନେଇ ସଙ୍ଗୀନ ମାମଲା ରୁଜୁ ହୋଇଥିଲା। 1996ରେ ରାଜ ବବ୍ବର ସମାଜବାଦୀ ପାର୍ଟିର ସଦସ୍ୟ ଥିଲେ। ଲକ୍ଷ୍ନୌରୁ ନିର୍ବାଚନୀ ପ୍ରତିଦ୍ୱନ୍ଦିତା କରୁଥିଲେ। ସେହି ସମୟରେ ପୋଲିସ ଅଫିସରଙ୍କ ସହ ମୁହାଁମୁହିଁ ହୋଇଥିଲା। ଦାୟିତ୍ୱରେ ଥିବା ପୁଲିଂ ଅଫିସରଙ୍କୁ ରାଜ ବବ୍ବର ଦୁର୍ବ୍ୟବହାର କରିଥିଲେ।